ଭଲ ମଟର ସର୍ଟ ନାହିଁ, ନହେଲେ ଆମେ ତିନି ଜଣ ଏଇନା କରେଣ୍ଟ ଖାଇଥାନ୍ତୁ।
ହଁ।
ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆମେ ଚାଲିଲୁ। ପୁଅଟି ରେଡ଼ି ହେଇଯାଇଛି ସ୍କୁଲ ପାଇଁ। ହେଲେ ମାମା, ମୁଁ କାଉଙ୍କୁ ଖାଇବାକୁ ଦେଇଦେଇକି ଯିବି। ଜଲ୍ଦି ଖୋଲ ତାହେଲେ। ଆଉ ଆମେ କାଉଙ୍କୁ ଖାଇବାକୁ ଦେଇଦେଇକି ଯିବୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାଉଙ୍କୁ ଦେଇଦେବା ଖାଇବାକୁ। ସକାଳ ହେଇଗଲାଣି ପୁରା।
ଦେଖୁନ, ଘର।
ୱାଓ!
ଦେଖୁନ।
ହଁ, ଆକାଶ କେତେ ସୁନ୍ଦର ଦେଖାଯାଉଛି। ସୂର୍ଯ୍ୟ ଆସିବେ ବୋଲି। ପକେଇଦେ, ଜଲ୍ଦି ଜଲ୍ଦି ପକାଅ।
ଦେଖୁନ ହେଇଠି।
ହଁ।
ସୂର୍ଯ୍ୟ ଏବେ ଆଗକୁ ଯାଇଥିଲେ।
ହଁ।
ନା।
ହଁ।
ଦେଖୁନୁ ହେଇଠୁ।
ହଁ ପରା।
ହେଇଠୁ ଯାଇଥିଲେ।
ହଁ।
ଯାଇଥିଲେ।
ତୁ ପକା ଜଲ୍ଦି, କାଉଙ୍କ ପାଇଁ ପକେଇଦେ।
କା କା।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ଗାଁରେ ଯଜ୍ଞ ହେବ। ତ ସବୁଆଡ଼େ କେମିତି ସଜାସଜି ହେଇଯାଇଛି। ଏପଟେ ଏଠି ରୋଷେଇ ହେବ। ଏଠି ବି ଏମିତି ହେଇଯାଇଛି ଆମ ଘର ଆଗରେ। ସେପଟେ ପୁରୁଣା ଘର ଆମର ଏଇଟା। ପୁରୁଣା ଘର ଆଗରେ ଯଜ୍ଞ ହେବ ଠାକୁରଙ୍କ ଆଗରେ। ତ ସବୁଆଡ଼େ ସବୁ ସଜାସଜି ହେଇଛି। ଦିନ ଏକ କେମିତି କ'ଣ ଯଜ୍ଞ ହେଉଛି, ଆପଣମାନେ ଦେଖିବେ। ଆସ ଆସ, ଆମେ ଯିବା ସ୍କୁଲ। ଚାଲ, ଆମେ ଯିବା, ପୁଅକୁ ନେଇକି ଛାଡ଼ିଦେବା।
ଦେଖୁନ, ହେଇଗଲାଣି।
ହୁଁ,
ଖୋଲିକି।
ପୁଅ ଏବେ ଆସିକି ଠିଆ ହେଇଛି। ଗାଡ଼ି ଏଠି ଆସିଲାଣି। ହଁ, ଅମାନିଆ ହଉଛୁ, କହିଲା କେଁ କେଁ। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଆସିକି ଏଠି ଛିଡ଼ା ହେଇଯାଇଛୁ। ଏବେ ଗାଡ଼ି ଆସିଲାଣି, ସେପଟ ସାଇଡ଼ରୁ ଆସୁଛି ପିଲାଙ୍କୁ ଆଣିକି। ତ ଏବେ ପୁଅ ଆସିକି ତାର ସ୍କୁଲ ଯିବ, ଆମେ ଘରକୁ ଯିବା। ତ ଦେଖନ୍ତୁ, ଏଠି ଗାଡ଼ି ଆସିଲାଣି। ବାପା ଏଠି ତାର ଗଦା ଧରିକି ବସିଛନ୍ତି। ତ ଏପଟେ ପୁଅ ଛିଡ଼ା ହେଇଛି। ଗାଡ଼ି ରହିଲେ ପୁଅ ବସିକି ଯିବ ଆଉ।
ନାଲିରେ ଗୋଟେ ରଖିଦେବ ଏଇଠି, ନାଲି ଅଛି ଏଇଠି, ଏଇଟା ଏଇଠି।
ଆଜି ଏଇ ଫୁଲ ତୋଳା ହେଇକି ଦିଆହବ ରାଧାକୃଷ୍ଣଙ୍କୁ। ଯଜ୍ଞ ହେଉଛି ଆମ ଗାଁରେ, ଆଉ ଦିଆହବ।
ଆକୁଡ଼ାରେ।
ଫ୍ୟାନ୍ ଲଗେଇ।
ଫ୍ୟାନ।
ଫ୍ୟାନ୍ ଲଗେଇବା। ଫ୍ୟାନ୍ ସୁଇଚ୍ ମାରି ହଉନି।
ମଟର ବା ପାଣି ଉଠୁନି, କ'ଣ ମଟର ସର୍ଟ ହେଇଯାଇଛି ବୋଲି କହୁଛନ୍ତି।
ତୁମେ ଏଇ ସମୟରେ
ମେକାନିକ୍ ଆସିଛନ୍ତି।
ମଟରଟା ଆମର ଭିତରେ, କୂଅ ଭିତରେ ପଡ଼ିଥିଲା।
ବୁଢ଼ା ମଟର।
ବୁଢ଼ା ମଟର, ତାକୁ କଢ଼ା ହେଲା ବର୍ତ୍ତମାନ। ତାକୁ କ'ଣ ଠିକ୍ ଠାକ୍ ସେ କରିବେ ଆସିଛନ୍ତି। କଲା ପରେ ଦେଖିବା କ'ଣ ହେଉଛି।
ଅଭେକ୍ଟି।
ତାପରେ ଗୋଟେ ପ୍ରୋବ୍ଲେମ୍ ହେଇଛି, ସୁଇଚ୍ଟା ଅଫ୍ କରି ଆପଣଙ୍କର କରେଣ୍ଟ ଅଲ୍ଟ୍ରାଟେକ୍ ଅଛି। ଏଠି ଆପଣ ପଜିଟିଭ୍ ଅଛି?
ନାଇଁ।
ନେଗେଟିଭ୍ ଅଛି, ପଜିଟିଭ୍ ଡାଇରେକ୍ଟ ଦିଆହେଇଛି। ମାନେ ବେଳା ଭଲ ମଟର ସର୍ଟ ନାହିଁ, ନହେଲେ ଆମେ ତିନି ଜଣ ଏଇନା କରେଣ୍ଟ ଖାଇଥାନ୍ତୁ।
ହଁ।
ମୁଁ ବି ଖୋଲିଦେବା କଥା, ମୁଁ ନ୍ୟୁଟ୍ରାଲଟା ଖୋଲି ଦେଇଥିଲି। ମୁଁ କହିଲି ନ୍ୟୁଟ୍ରାଲଟା କମ ରିଟର୍ନ କରେଣ୍ଟ ଅଧିକ ଦେଖିଲା ବେଳକୁ।
କ'ଣ ଆମେ ଏ ବାବଦରେ ଜାଣିଛେ, ସେମାନେ କରିବା।
କେମିତି କ'ଣ ହେବ, ଠିକ୍ଟା କରିଦେଲେ।
ହଁ, ଠିକ୍ କରିଦେବି। ଆଉ ଗୋଟେ କାମ କରିବେ, ଏ କାପାସିଟରଟା ଚେଞ୍ଜ କରିଦିଅନ୍ତୁ।
ହଁ।
ହଁ, ଏ କାପାସିଟରଟା ମୁଁ ଭାବୁଥିଲି କାପାସିଟର ଆଣିକି ଆସିବି, ମୁଁ ନୂଆ ମଟର ତ କହୁଛନ୍ତି।
ଜାଣିଥାନ୍ତେ, ଦରକାର ହେଇଥିଲା।
ସେଟା ମିଳିବ ଏମାନଙ୍କରେ ପଦେଶ୍ୱର?
ନା, ଏଠି ମିଳିବନି।
ଏଠି ମିଳିବନି ନୁହଁ କି?
ନା।
କୋଉଦିନ ଏ ଆଣିକି
50 ହେଲେ ପୁରା ପରଫେକ୍ଟ ଚାଲିବ।
ଏଇଟା କେତେ?
36 ଅଛି। ଏଇଟା 50 ହେଲେ ପୁରା ପରଫେକ୍ଟ ଚାଲିବ।
ଆପଣ ଆଣିଥାନ୍ତେ ହେଲେ ଗୋଟେ।
ଏମାନଙ୍କର ଗାଁରେ ପୁରା କିଛି ଆଭେଲେବୁଲ ନାହିଁ।
ତଳୁ
ତଳୁ।
ଧରିଛି ତ ଟିକେ ଆସ୍ତେ ଆସ୍ତେ ଛାଡ଼ି କଚ କଚ କରି ଲାଗିଯିବ। ହଁ, ଧୀରେ ଧୀରେ ଖସା।
ଖସେଇବା?
ହଁ, ଖସା।
ଟିକେ ଲାଗିଛି। ହଁ, ହେଲା। ତଳକୁ ଦେଖେ ଟିକେ।
ପାଇପଟା ଏଇଠୁ ଏଇ ଯୋଉ ଉପର ତକ ତାତିଛି।
ଏଇ ଯୋଉ ରହିଗଲା ଏତେ ସମୟ ଖରାରେ।
ତ ଏଇଟା ହଉଛି ଏଇ ପାଇପ୍ ଯୋଉ ଲଗେଇନାହାନ୍ତି, ଏଠି ଏଇ ପାଇପ୍ ଲାଗିବା କଥା ନୁହେଁ।
ନାଇଁ, ନିଶ୍ଚୟ।
କ'ଣ କରିବା?
ହଁ।
ଆମେ ତ ବିଷୟରେ ଜାଣୁନୁ।
ପାଇପ୍ ଲାଗିବ। ତାର ମଟର ଜାଲି ବି ଦୁଇଟା ବନ୍ଧା ହେଇନି।
ସେମାନେ ତ ମିସ୍ତ୍ରୀ କରିଛନ୍ତି, ଆମେ
ହ୍ୟାଲୋ।
କୋଉଠି ଜାଣିବୁ ଆମେ?
ଡିମ୍ ହେଲା।
ହଁ, ଆଉ ତ ଆମର ଏଠିକି ଦିଆ ହଉନି।
ବନ୍ଦ କରିଦେ।
ତ ସାଙ୍ଗମାନେ, ଆପଣମାନେ ବି ଯେମିତି ଦେଖୁଛନ୍ତି, ଆମର ମଟର ପୁରା ଖରାପ ହେଇଯାଇଛି। ପାଣି ଜମା ବି ଉଠଉନି ଆଉ ମଟର ସୁଇଚ୍ ମାରିଲା ମାନେ ଲାଇନ୍ ସବୁ ଡିମ୍ ହେଇଯାଉଛି। ତ ମଟରର କ'ଣ ପ୍ରୋବ୍ଲେମ୍ କି ଲାଇନ୍ର ପ୍ରୋବ୍ଲେମ୍ କ'ଣ ହେଇଛି, ଆମେ ତ ଜାଣିନେ। ତ ଏଠି ଡାକିଥିଲୁ ତ ମେକାନିକ୍ ଜଣଙ୍କୁ ଦେଖିବା ପାଇଁ। ତ ସିଏ ଦେଖିକି ଯେତେ ଚେଷ୍ଟା କଲେ ଉଠେଇକି ମଟରଟାକୁ, ତ ହେଲାନି। ତ ସିଏ ତାଙ୍କ ଘରକୁ ଯାଇକି କାପାସିଟର ଆଣିକି ଆସିଲେ। କାପାସିଟର ଆଣିକି ଚେଞ୍ଜ କରୁଛନ୍ତି, ତଥାପି ବି ସେ କାମ ଦେଉନି। କ'ଣ ତା'ର ପ୍ରୋବ୍ଲେମ୍ ହେଇଛି? ତ ପାଣି ବିନା ତ ଆମେ ଟିକେ ବି ଚଳିପାରିବାନି। ଟାଙ୍କିରେ ଯାହା ବି ତାହା ପାଣି ଥିଲା, ରୋଷେଇ ଯାହା ଅଳ୍ପ ବହୁତ ସରିଯାଇଛି, ଗାଧୁଆ ପାଧୁଆ ବି ଅଳ୍ପ ସରିଯାଇଛି, କିନ୍ତୁ ଟାଙ୍କିରେ ଆଉ ଠୋପେ ବି ପାଣି ନାହିଁ। ତ କ'ଣ କରିବା? ତ ସେ ନେଇକି ଯିବେ ମଟରଟା ଠିକ୍ କରିବାକୁ, ସୁନାଖେଳା ହେଉ କି ଖୋର୍ଦ୍ଧା ହେଉ। ତ ଏପଟେ ଘରେ ଚଳିବା ପାଇଁ ନିହାତି ପାଣି ଦରକାର। ତ ପାଣି କଢ଼ା ମୁଁ ଶିଖିନଥିଲି, ବୋଉ ସବୁବେଳେ କାଢ଼ନ୍ତି। ତ ବୋଉଙ୍କର ଦେହ ମୁଣ୍ଡ କ'ଣ ହେବ, ତଳକୁ ନଇଁକି ପାଣି କାଢ଼ିଲେ, ତ ମୋତେ ସବୁ ପାଣି କାଢ଼ିବାକୁ ପଡ଼ିଲା। ତ ସବୁ କିଛି ନା କିଛି କାମ ଶିଖିବା ଦରକାର। ଦରକାର ପଡ଼ିଲା ବେଳେ ସବୁ କିଛି କାମରେ ଆସିବ। ତ ଏଠି ପାଣି କାଢ଼ିକି ସବୁଆଡ଼େ ଟିକେ ଟିକେ ରଖିଦେଲୁ। ଖାଇବା ହେଇନି, ନନା ଖାଲି ଖାଇଛନ୍ତି, ଆମେ କେହି ଖାଇନୁ। ତ ଖାଇବା ପିଇବା ହେବ। ତ ପୁଅ ସ୍କୁଲରୁ ଆସିଲାଣି, ଗାଧେଇନି, ସେ ଗାଧେଇବ। ତ ଚାଲନ୍ତୁ ଦେଖିବା ଆଜି ରୋଷେଇରେ କ'ଣ ହେଇଛି। ଆଳୁ ପୋଟଳ ତରକାରୀ, ଭେଣ୍ଡି ଆଳୁ ଭଜା, ଗରମ ଭାତ, ଦହି। ଏତିକିରେ କଷ୍ଟମଷ୍ଟେ ସବୁ କାମ ଯାହା ବହୁତ ସରିଯାଇଛି। ପୁଣି ଉପରଓଳି ପାଣି କାଢ଼ିକି ପୁଣି ବାସନ ମାଜିବାକୁ ପଡ଼ିବ। ପୁଣି ରାତି ରୋଷେଇ ଦେଖନ୍ତୁ, ରୁଟି, ଆଳୁ ବାଇଗଣ ଭଜା, କ୍ଷୀର ହେଇଛି। ତ ଦେଖିବା କାଲି ସକାଳୁ କ'ଣ ହେଉଛି କ'ଣ ନାହିଁ। ତ ଆମ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହିଲୁ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।